ତମେ ଘରକୁ ଚାଲ।
ଏ ଏତେ ଦିନ ପରେ ଆକୁ କହୁନ।
ଏ ଏତେ ଦିନ ପରେ
ଆପଣ ମୋ ଅଫିସରେ
ଚାଲ, ଅଫିସରେ 5 ଦିନ ବୁଲି ଆସିବା ନା?
ହଁ, ଚାଲ। ହଉ ଚାଲ।
ଆସିବା।
ତନେ ତନେ।
ମ୍ୟାଡ଼ାମ ଏଠି?
ଆରେ ମ୍ୟାଡ଼ାମ, ଆପଣ ଏଠି?
ସେ କଥା ଜାଣିବା ତମର କିଛି ଦରକାର ନାହିଁ। ତମେ ଏଥର ଆସିପାର।
ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ ଅଳିଆକୁ ଆସିଲେ କାହିଁକି?
ଯଦି
ମୋତେ ତ ଫୋନ କରିଥିଲେ, ମୁଁ ଆପଣଙ୍କ ଯାଇ ପହଞ୍ଚି ପାରିଥାନ୍ତି।
ମୋର ଏଠିକି ଆସିବାର ଥିଲା।
ହଁ ମ୍ୟାଡ଼ାମ, ସାର୍ ତ ମନା କରିଥିଲେ, ହେଲେ ଆପଣ ଏଯାଉ ଆସିଲେ କେମିତି?
ସେ କଥାର କୈଫିୟତ ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ମୁଁ କହିଲି।
ମୁଁ କହିଲି ନା, ତମେ ଏଥର ଆସିପାର।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ମୁଁ ଏବେ ଆସୁଛି।
ହଁ, ଶୁଣ, ଜଗା ଦାସକୁ ଟିକେ ଡାକିଦିଅ।
ୟାକୁ କହିଛି।
କଣ?
ଆଚ୍ଛା।
ଏ କଣ ହେଲା?
ହଁ, ଶୁଣ, ଜଗା ଦାସକୁ ଟିକେ ଡାକିଦିଅ।
ଇଏ କଣ ହେଲା? ଜଗା ଦାସ ଡାକିଲି?
ଏ ଜଗା ଦାସକୁ ନେବା ପାଇଁ ଏ ମ୍ୟାଡ଼ାମ ଆସିଛନ୍ତି।
ଜଗା ଦାସକୁ ଡାକିଲେ।
ହଁ, ଶୁଣ, ଜଗା ଦାସକୁ ଟିକେ ଡାକିଦିଅ।
ଏ କଣ ହେଲା? ଜଗା ଦାସ ଡାକିଲି? ଜଗା ଦାସ ନୁହେଁ, ଏ ମ୍ୟାଡ଼ାମ ଆସିଛନ୍ତି, ଆପଣ ବି ଆସିଛନ୍ତି।
ଦେଖିବ।
ଦେଖିବା ଇଏ କୋଉ ପାଣି କୁଆଡ଼େ ଯାଉଛି। ଠିକ ଅଛି।
ତମକୁ ଯେତିକି କହିଲି।
ତମକୁ ମୁଁ ଯେତିକି କହିଲି ସେତିକି କର। ଜଗା ଦାସକୁ ଏଠିକି ପଠେଇ ଦିଅ।
ଶଳା ଶଳା ବଢିଆ ହେଲା।
ଗୋଟେ ଟଙ୍କାକୁ
ଏ ଗୋଟିଏ ଟଙ୍କାକୁ ଯୋଡ଼ିଏ ବିକ୍ରି ଆସିଛନ୍ତି। ଏଇ ମୌକାରେ ଚୌକା ମାରିବାଟା ନିହାତି ଦରକାର।
ହଁ,
ଠିକ ଅଛି ଆଜ୍ଞା, ମୁଁ ଡାକି ଦଉଛି। ଜଗା, ଜଗା ରେ, ଆରେ ବାପା, ସେ ପେପର କାମ ଗୁଡାକ ଥାଉ, ମୁଁ ମାନେ କରିଦେବି। ଆଇଲୁ ଆଇଲୁ।
ମୁଁ ଜାଣିଥିଲି ତମେ ଆସିବ।
ମୁଁ ଜାଣିଥିଲି ତମେ ଏଠିକି ନିଶ୍ଚୟ ଆସିବ।
ଦିଦି, ତମେ ନାଇଁ, ମୁଁ ଜାଣିଥିଲି ତୁ ଏଠିକି ଆସିବୁ।
ମୁଁ ଜାଣିଥିଲି ତୁ ଏଠିକି ନିଶ୍ଚୟ ଆସିବୁ। ଆଉ ମୁଁ ବି ଜାଣିଥିଲି ତୁ ଏଠିକି ନିଶ୍ଚୟ।
ମୁଁ ବି ଜଗାକୁ ନର୍କକୁଣ୍ଡରୁ ଉଦ୍ଧାର କରିବାକୁ ଆସିଛି।
ମୁଁ ବି ଜଗାକୁ ଏଠି ନେଇଯିବା ପାଇଁ ଆସିଛି, କାରଣ ଜଗା ହଉଛି କେବଳ ମୋର।
ଜଗା କାହାର ସେ କଥା ସମୟ କହିବ।
ଆଚ୍ଛା।
ଆଚ୍ଛା।
ଆଗେ ମୁଁ ଜଗା ସବୁ କର ସୁଝିଦିଏ।
ଆଚ୍ଛା, ଆଗେ ମୁଁ ଜଗାର ସବୁ କରଜ ସୁଝିଦିଏ।
ଜଗା ସବୁ କରଜ ଜଗା ସୁଝିବା ପାଇଁ ମୋ ପାଖରେ ପ୍ରବଳ ଅର୍ଥ ଅଛି।
ଅର୍ଥ ସହିତ ପ୍ରେମକୁ ତୁଳନା କରାଯାଏ ନା।
ଅର୍ଥ ହିଁ ପ୍ରେମକୁ କିଣି ପାରେ।
ପ୍ରେମ କୌଣସି ଦୋକାନର ସାମଗ୍ରୀ ନୁହେଁ ଯେ ତାକୁ କିଣାଯାଇପାରେ।
ପ୍ରେମ କିଣା ଯାଇପାରେ।
ଆଚ୍ଛା, ଚ୍ୟାଲେଞ୍ଜ। ଆଚ୍ଛା, ଚ୍ୟାଲେଞ୍ଜ।
ଠିକ ଅଛି।
ଆଚ୍ଛା, ଚ୍ୟାଲେଞ୍ଜ।
ଆଚ୍ଛା, ଚ୍ୟାଲେଞ୍ଜ ଦିଦି, ୟେସ୍, ଚ୍ୟାଲେଞ୍ଜ।
ପ୍ରେମ କୌଣସି
କିଣା ବିକାର ସାମଗ୍ରୀ ନୁହେଁ।
ପ୍ରେମ କୌଣସି କିଣା ବିକାର ସାମଗ୍ରୀ ନୁହେଁ।
ପ୍ରେମ କିଣାଯାଇପାରେ।
ପ୍ରେମ କୌଣସି ଦୋକାନର ସାମଗ୍ରୀ ନୁହେଁ।
ପ୍ରେମ କିଣା ଯାଇପାରେ।
Challenge.
Yes, your accept your challenge.
ଆଇଲି କୁହ। ଏମିତି କଣ ହଉଛି? ଟିକେ ଅପଡେଟ୍ ମାରିଦେବା। ଗୋଟେ ଫାଇଲରୁ ଆଉ ଗୋଟେ ଫାଇଲ, ଚାରିଟା ଫାଇଲ ହେଲା ବେଳକୁ ପ୍ରୋବ୍ଲେମ୍ ଦେଖୁଛୁ। ଦେଖିବୁ ତ, ଅପଡେଟ୍ ନାହିଁ, ସେ କମ୍ପ୍ୟୁଟର ଦେଖିବାକୁ ପଡ଼ିବ। ଆଉ ତ ଦେଖିବ ଲାପିକା ଫୋନ୍ ତ ଫୋନ୍ ଆଜି ତମ ଲାପିକା ଦବ ତ।
ଆଜ୍ଞା ସାର୍।
ହୁଁ, ଯେତେବେଳେ ସୁଟିଂ ପାଇଁ ମାନେ ଯିବେ, ଟିକେ ବସିକି ଦେଖିଦେବ ଟିକେ। ତୁ ସେତେବେଳେ ଯୋଉ ଅପଡେଟ୍ ମାରିଲୁ, ଠିକ୍ ମାରିନଥିଲୁ କି କେନ୍ଦ୍ରାପଡ଼ାରେ?
ହେଇଥିଲା, ଅଧା ଘଣ୍ଟା ଟାଇମ୍ ନେଇଗଲା।
ତତେ ଅଧାରେ ବନ୍ଦ କରିଦେଲୁ?
ଅଧା ଘଣ୍ଟା ଟାଇମ୍ ନେଲା।
ଏମିତି କ'ଣ ହେଉଛି ପ୍ରୋବ୍ଲେମ୍ ଭାରି ଟିକେ, କାରଣ ମୁଁ ବହିରେ ବସିଥିବି, ପ୍ରୋବ୍ଲେମ୍ ହେଇଯିବ, ଏମିତି ହେଇଯିବ, ଯଦି ହ୍ୟାଙ୍ଗ ହେଇଯିବ। ଟିକେ ଖାଲି ରହିଥା ଟିକେ। ତେଣୁ ଏଟାକୁ ଟିକେ ଦେଖିଦେବୁ। ଧର ବସିଥିବି ଯେତେବେଳେ, ଯୋଉ ଷ୍ଟେଜରେ ବସିଥିବି, ବଜେଇ ପାରୁନଥିବି, ଅସୁବିଧା ହେବ। ହଁ, ଯିବା। ତମେ ଜଗାକୁ ଦେଖିଲ ନା ନାଇଁ? କାରଣ ଜଗାକୁ ତମେ ଭଲ ପାଉଛ ପୁରା, ସେଇଠି ସେଇ ଫାଷ୍ଟ ପୁରା ଦୌଡ଼ିକି ସେଇଠି ଯାଇଛ, ସେ ଆସୁଛି। ହଁ, ଯିବା।
ଜୀବନ ହଉଛି ଗୋଟେ ଜୁଆ ଖେଳ। ସେଇ ଯୋଉ ଥ୍ରୋଟା, ସେଇ ଯୋଉ ପ୍ରେମର ଭାଷାଟା ତୁମକୁ ଲଗେଇବାକୁ ପଡେ, ଅଳଙ୍କାରଟା। ଜୀବନ, ଆରେ ଜୀବନ ତ ହଉଛି ଏକ ଜୁଆ ଖେଳ। ସେ ଜୁଆ ଖେଳରେ କେବେ ହାରିପାରେ, କେବେ ଜିତି ବି ପାରେ। ପ୍ଲେନ୍ କଲେ କଣ ହଉଛି ଯେ ତାକୁ ଯୋଉ ଫୁକିବା ପାଇଁ ବହୁତ ପ୍ରୋବ୍ଲେମ ହବ। କଣ ପାଇଁ ନା ସେ ଗୋଟେ ସ୍କେଲ ଦରକାର, ତାକୁ ଗୋଟେ ନୋଟ୍ ଦରକାର। ତମେ ସିନା ଡାଇଲଗ ମାରୁଛ, ଯିଏ ବଜଉଛି ତା ଗୋଟେ ପୁଣି କର୍ଡ ଦରକାର ନା ନାଇଁ? ତମେ ଅଡ୍ କର୍ଡ ଯଦି ଡାଇଲଗଟା ମାରିବ, ସେ ପିସ୍କୁ ସେ ଖାଲି ବାଜନ୍ତା ଆମକୁ ମାରିବ, ବଜେଇବ ଯୋଉ ଜମାରୁ ମିଶିବନି, ଲୋକ ଖାଲି ବେତାଳିଆ ହେଇଯିବ, ମାନେ ଅନ୍ୟମନସ୍କ ହେଇଯିବ ପୁରା। ଟାଇମିଂ। ଜୀବନ, ଏ ଜୀବନ ତ ହଉଛି ଏକ ଜୁଆ ଖେଳ। ପୁରା ନେଇ ଛାଡ଼ ନା, ପୁରା ପୁରା ଥ୍ରିଲ୍ କର ସେଇଟା। ଯିବା।
ଜୀବନ, ଏ ଜୀବନ ହଉଛି ଏକ ଜୁଆ ଖେଳ।
ଏଇ ଯୋଉ ମଜା ନା, ଏ ଜୀବନ, ଆରେ ଏ ଜୀବନ ତ ହଉଛି ଏକ ଜୁଆ ଖେଳ। ଏଇ ଜୁଆ ଖେଳରେ କିଏ କେତେବେଳେ ଜିତେ ଓ କିଏ କେତେବେଳେ ହାରିଯାଏ। ଆରେ ମୋ ଜୀବନ ତ କାହିଁ କଣ ଅଛି ସେଇ ମନରେ କହିବ।
ବନ୍ଧୁ।
ନାଟକଟା ସେଇ ହିସାବରେ ଲେଖା ଅଛି। ଦିଟା ସ୍କେଲ କରିଛନ୍ତି ତ ଦିଟା କିବୋର୍ଡ ମୁଁ ଡାକିଛି ନା, ସାକ୍ସୋଫୋନଟା କଣ ପାଇଁ ବାଲାନ୍ସ କରୁଛି? ସେଇ ତମେ ଅପ୍ ଆଣ୍ଡ ଡାଉନ୍ କରିବ ବୋଲି ଦିଟା ସ୍କେଲ କରିଛନ୍ତି। ସେଇଥିପାଇଁ ତ ଦି ଜଣ କିବୋର୍ଡ ଆସିଛନ୍ତି ନା, ଜଣେ ବଜେଇବ ପାରିବନି, ମାନେ ଅଲ୍ ଧରିପାରିବନି, ଦିଟା କିବୋର୍ଡ ମଗେଇଛି ନା। ବୁଝିପାରୁଛନ୍ତି ସବୁ? ଡାଇଲଗ ଭୁଲ ମାର, ମାନେ କଣ କି ତାକୁ ଉଠୁନା ପ୍ରଥମ ପ୍ରେମର ଭାଷାଟା ତା ଥ୍ରୋ ସବୁବେଳେ ଅଲଗା ଥିବ, ସେ ଫିଲ୍ଟାକୁ ପୁରା ରଖ। ଯିବା। ହଁ, ଚାଲ ଚାଲ ଦିଦି, ଉଠ। ତମେ ଦିଦି ମୋ ସହିତ କଣ ବସୁଛ? ଦିଦି, ତମ ମୁଣ୍ଡ ଫୁଣ୍ଡ ବୋଧେ ଠିକ ନାହିଁ। ଓହୋ, ମୁଁ କହିଲି କି? ଅବଶ୍ୟ ଠିକ ଠିକ। ଏ ଯିବା।
ଜୀବନ, ଜୀବନ ହଉଛି ଏକ ଜୁଆ ଖେଳ।
ଦେଖିବାକୁ ଜୀବନ, ଜୀବନ ହଉଛି ଏକ ଜୁଆ ଖେଳ।
ଜୀବନ, ଜୀବନ ହଉଛି ଏକ ଜୁଆ ଖେଳ। ଏ ଜୁଆ ଖେଳରେ କିଏ କେତେବେଳେ ଜିତିପାରେ ତ ଆଉ କିଏ କେତେବେଳେ ହାରିପାରେ।
ଯିଏ ଯେତେ ଖେଳିପାରିଲା,
ଏ ଜୀବନକୁ ନେଇ ଯିଏ ଯେତେ ଖେଳିପାରିଲା, ସିଏ ସେତେ ବଡ଼ ଖେଳୁଆ।
ଏ ଜଗା,
ଏ ଜଗା,
ମୁଁ ଆଜି ତମର ଯେତେ ସବୁ କରଜ ଅଛି,
ଏ ଜଗା,
ମୁଁ ଆଜି ତମର ଯେତେ ସବୁ କରଜ ଅଛି,
ମୁଁ ଆଜି ତମର ଯେତେ ସବୁ କରଜ ଅଛି ସବୁ ସୁଝିଦେବି।
ତମକୁ ଆଉ କେହି ବି ଅଟକେଇ ପାରିବେନି।
ତମକୁ ଆଉ କେହି ବି ଅଟକେଇ ପାରିବେନି।
ଚାଲ ଜଗା।
ଚାଲ ଜଗା।
ମୋ ସାଙ୍ଗରେ ଚାଲ।
ମୋ ସାଙ୍ଗରେ ତୁମେ ଚାଲ।
ଆରେ ଆସ ନା।
ଆରେ ଆସ ନା।
ବାଜି।
ବାଜି, ଏଠି ପ୍ରେମ ପାଇଁ ବାଜି।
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 ପ୍ରେମ ପାଇଁ ଏଠି ବାଜି।
ଏଠି ପ୍ରେମ ପାଇଁ ବାଜି, ପ୍ରତିଶୋଧ ପାଇଁ ବି ବାଜି।
ଏବେ ବି ସମୟ ଅଛି ଜଗା, ତମେ ମୋ ସହିତ ଚାଲ।
ଆରେ ତମେ ଦେଖ।
ଏ ଜଗା, ତମେ ମୋ ସାଙ୍ଗରେ ଗଲେ ତମର କିଛି ବି ଅସୁବିଧା ହବନି। ଚାଲ ଜଗା, ଆରେ ଚାଲ।
ଏବେ ବି ସମୟ ଅଛି ଜଗା, ତମେ ମୋ ସହିତ ଚାଲ।
ମୁଁ ତମକୁ
ମୁଁ ତମକୁ ଏ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିବି।
ନାଇଁ ଜଗା, ତମେ ତାର କୌଣସି ବି କଥା ଶୁଣନି। ମୁଁ ତମକୁ କହିଲି ନା, ତମେ ମୋ ସାଙ୍ଗରେ ଚାଲ ବୋଲି। ମୁଁ ସତ କହୁଛି, ମୁଁ ତମ ପାଇଁ ସବୁ କିଛି ତ୍ୟାଗ କରିପାରିବି। ଦରକାର ପଡ଼ିଲେ ତମେ ଯଦି ରାଜା ହୁଅ, ମୁଁ ତମ ରାଣୀ ହେବି। ଆଉ ତମେ ଯଦି ଭିକାରୀ ହୁଅ, ତାହେଲେ ମୁଁ ତମ ସାଙ୍ଗରେ ଭିକାରୀ ହେବି।
ଏ ଜଗା, ଏ ମତେ ବିଶ୍ୱାସ କର, ବହୁତ ଦିନ ହବ ମୁଁ ତମ ପାଇଁ ଅପେକ୍ଷା କରିଛି।
ମୋ ପ୍ରେମରେ ଦ୍ୱନ୍ଦ୍ୱ
ମୋ ପ୍ରେମରେ ଦ୍ୱନ୍ଦ୍ୱ ନାହିଁ, ଅଛି କେବଳ ଅନାବିଳ ସମ୍ପର୍କ।
ତମେ ତା କଥା କିଛି ବି ଶୁଣନି, କିଛି ଶୁଣନି ତମେ।
ମୁଁ ବହୁତ ଭଲ ପାଏ।
ମୁଁ
ମୁଁ ତୁମକୁ ବହୁତ ଭଲ ପାଏ।
ତମେ ତା କଥା କିଛି ବି ଶୁଣନି। ମୁଁ ତମକୁ ବହୁତ ଭଲ ପାଏ ଜଗା। କେବଳ ତମେ ଏବେ ଏଇ ଜନ୍ମ ପାଇଁ ନୁହେଁ, ବରଂ ଜନ୍ମ ଜନ୍ମର ସାଥୀ।
ଏଇ ଜଗା, ଏଇ ତମେ କେବଳ ମୋର ଜଗା।
ତମେ କେବଳ ମୋର।
ତମେ ଗଲା ପରେ ମୋ ହୃଦୟରେ ମୁଁ କାହାକୁ ବି ସ୍ଥାନ ଦେଇନି। ଆସ ଜଗା, ତମେ ମୋ ସହିତ ଆସ। ଆସ ଜଗା, ଆସ।
ପ୍ରେମ।
ରିପିଟ୍ କରିଦିଅ, ଦୁଇ ଦିନ ଟ୍ରାଏ କରିଦିଅ, ଟ୍ରାଏ କର। ମୁଁ ରୋଲ କରୁନି।
ଏଇ ଜଗା, ଏଇ ମତେ ବିଶ୍ୱାସ କର ଜଗା, ତମେ ଗଲା ପରେ ମୋ ହୃଦୟରେ ମୁଁ କାହାକୁ ବି ସ୍ଥାନ ଦେଇନି। ତମେ କେବଳ ମୋର। ଆସ ଜଗା, ତମେ ମୋ ସହିତ ଆସ।
ନାଇଁ ଜଗା, ତମେ ମୋ ସହିତ ଆସ।
ଆସ ଜଗା, ତମେ ମୋ ସହିତ ଆସ।
ନାଇଁ ଜଗା, ତମେ ମୋ ସହିତ ଆସ।
ପ୍ରେମ ସମ୍ପର୍କ।
ଦେଖ।
ଆରେ ଦେଖ।
କାଟି ନଥିଲ, ଭୁଲି ଯାଇଛ ତମେ। ପ୍ରେମ ନାଇଁ ନାଇଁ, ଶୁଣ, ପ୍ରେମ ଅସ୍ମିତା କାଟି ଦେଇଛି, ବୁଝିପାରୁଛ ନା ନାଇଁ? କାରଣ ତମେ ତାକୁ ଭଲ ପାଉଛ, ସେଟା ଆଗି ଦେଇକି ତମେ ଆସିଛ। କାରଣ ଅସ୍ମିତାକୁ ତମେ ଭଲ ପାଉନ, ଭଲ ପାଉଛ ତାକୁ ତମେ। ଅସ୍ମିତା ଶୁଣ, ପ୍ରେମ ସେ ରୋଲିଂରୁ ପଳେଇ ରୋଲିଂ।
ଜଗା, ଜଗା, ତମେ ମୋ ସହିତ ଆସ।
ଆସ ଜଗା, ତମେ ମୋ ସହିତ ଆସ।
ନାଇଁ ଜଗା, ତମେ ମୋ ସହିତ ଆସ।
ପ୍ରେମ। ସମ୍ପର୍କ।
କାଟି ଦେଇଛ ଝିଅ, କାଟି ଦେଇଛ।
ଆରେ ଦେଖ, ଦେଖ ରେ ଦୁନିଆ ବାଲା, ଦେଖ, ପ୍ରେମ ଏଠି ଗୋରୁ ହାଟରେ ନିଲାମ, ପ୍ରେମ ଏଠି ମାଲିକର ଶୋକ ଆସିଲେ। ଆରେ ଆସ, ଆଉ କାହାର ପ୍ରେମ ଦରକାର? ଆସ, ନିଅ, ନିଲାମ କର ମତେ। ଆରେ ନିଲାମ କର। ଲକ୍ଷେ, 2 ଲକ୍ଷ, 5 ଲକ୍ଷ।
5 ଲକ୍ଷ।
2 ଲକ୍ଷ, 5 ଲକ୍ଷ, ସେଇଟା 5 ଲକ୍ଷ ଏକ। ତାପରେ ସେ ମଝିରେ
ଜଗା, ଜଗକୁ ଟିକେ ୱେଟ୍ କରିବ, ଡିଲେ ଦରକାର ଅଛି।
ଲକ୍ଷେ, 2 ଲକ୍ଷ, 5 ଲକ୍ଷ।
5 ଲକ୍ଷ ଏକ।
50 ଲକ୍ଷ।
50 ଲକ୍ଷ।
50 ଲକ୍ଷ, 50 ଲକ୍ଷ, 50 ଲକ୍ଷ ଏକ।
80 ଲକ୍ଷ।
ଜଗା, ଜଗା।
ଏ 50 ଲକ୍ଷ,
50 ଲକ୍ଷ।
ସେଠୁ ପାଗଳ ହେଇକି 5 ଲକ୍ଷ ଏକ। 50 ଲକ୍ଷ, ସେଠୁ ପୁରା ଏ 50 ଟଙ୍କା ମଜା କାଢି 5 ଲକ୍ଷ ପୁଅ ସାଙ୍ଗ ନେଲେ।
ଆସ।
5 ଲକ୍ଷ ଏକ।
ତମେ ତ 5 ଲକ୍ଷ, ସିଏ 5 ଲକ୍ଷ।
5 ଲକ୍ଷ ସିଏ କହିବ, 5 ଲକ୍ଷ ନୁହଁ। ଲକ୍ଷ 5 ଲକ୍ଷ।
ଲକ୍ଷେ, 2 ଲକ୍ଷ, 5 ଲକ୍ଷ।
5 ଲକ୍ଷ ଏକ। 50 ଲକ୍ଷ, 50 ଲକ୍ଷ ଏକ।
80 ଲକ୍ଷ।
ଲକ୍ଷପତି ପାଖରେ ଦେଇଦେବା।
ଜଗା, ଜଗା,
ମୁଁ ଲକ୍ଷ
80 ଲକ୍ଷ।
ମଙ୍ଗଳ ମଙ୍ଗଳ ସେ ପୁରା ଏଇ କଥା କହିଛି। ଚାଲ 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 ଚାଲ।
ଏ ଏ ଜଗା, ଜଗା, ଲକ୍ଷପତି ହେଇଗଲେ।
50 ଲକ୍ଷ।
50 ଲକ୍ଷ।
50 ଲକ୍ଷ, 50 ଲକ୍ଷ ଏକ। ଜଗା, ଜଗା, ଜଗା।
80 ଲକ୍ଷ।
ଇଏ ଜଗା, 80 ଲକ୍ଷ, 80 ଲକ୍ଷ। ଜଗା, 80 ଲକ୍ଷ, 80 ଲକ୍ଷ ଏକ। 80 ଲକ୍ଷ ଏକ।
1 କୋଟି।
1 କୋଟି, 1 କୋଟି। ବାବା, ଆଉ ଆଉ ଭାଇ 80 ଲକ୍ଷ, କୋଟିଏ, କୋଟିଏ ଟଙ୍କା ମାଲିକ ହେଇଗଲା ବାପା। ଆଇଲା, ଆଇଲା, ମୁଁ କୋଟିପତି ହେଇଗଲି ବାପା, ମୁଁ କୋଟିପତି ହେଇଗଲା ବାପା, ମୁଁ କୋଟିପତି ହେଇଗଲି।
ଏ ବନ୍ଦ କର, ବନ୍ଦ କର ଏ ପାସ୍। ଆରେ ତୁମମାନଙ୍କୁ ମାନିବାକୁ ପଡିବ, ତୁମମାନେ ମତେ ନିଲାମ ବସ୍ତୁ ସଜେଇଦେଲ। ଏ ଜଗା ଗୋଟେ ନିଲାମ ବସ୍ତୁ ହେଇଗଲା। ଜାଣିବାକୁ ପଡିବ ତୁମମାନଙ୍କୁ। ଆରେ ତମମାନଙ୍କୁ ତ ମୁଁ ଏଇଠୁ ଦଣ୍ଡବତ ହଉଛି।
ତୁ କାହିଁ କରିବୁ ଦଣ୍ଡ? ମୁଁ ତୋତେ ଦଣ୍ଡ ଦଉଛି ବାପା। ଏ ଲକ୍ଷ୍ମୀ ମହାରାଣୀ, କୋଟି କୋଟି ପ୍ରଣାମ, କୋଟି କୋଟି।
ଜଗା, ତମେ ମୋ କଥା ମାନ, ତମେ ମୋ ସହିତ ଚାଲ। ତମେ ଜାଣିନ ମୋ କଥାରେ ଅନେକ ଅର୍ଥ ଅଛି। କାହିଁକି
ତମେ ଠିକ ଅଛି, ନାଇଁ ଜଗା, ତମେ ମୋ ସାଙ୍ଗେ ଚାଲ।
ମୋର ଡାଇଲଗ ସବ୍ ନୁହେଁ।
ସେତିକି ତାଙ୍କର ସରିଲା ପରେ।
ମୋର ଅଛି ନା, ମୋର ତ ମୁଁ ଆଗକୁ ବଢିପାରେ ଆଉ।
ହୁଁ, ଚାଲ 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 ଚାଲ। ହଁ, ଆଗକୁ ବଢି।
ଜଗା, ମୋ କଥା ମାନ, ତମେ ମୋ ସହିତ ଚାଲ, କାହିଁକି ନା ମୋ କଥାର ତାର ଅର୍ଥ ଅଛି। ଦରକାର ପଡ଼ିଲେ ମୁଁ ଆହୁରି ଆଗକୁ ବଢିପାରେ।
ନା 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 ନା, କୋଟିଏ ଟଙ୍କା ଯାହାର, ଜଗା ହଉଛି ତାର। ଆଉ ବଢିପାରିବନି, ନିଲାମ ଓଭର ହେଇସାରିଲେ ଆଉ ବଢିପାରିବନି। ଜଗା, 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 ଆମ କୋଟିପତି ହେଇଗଲା। ମୁଁ ଆଉ ଇଟା ହାଟି କରିବିନି ଏ ବାପା, ମୁଁ ଇଟା
ହଁ, ଛଡେଇ ନବ ପରା। କୋଟିଏ ଟଙ୍କା ଯାହାର ଛଡେଇ ନେଇଯାଅ ଆଜି। ହଁ, ୟାଙ୍କ ପାଖରେ ଥିବ।
ହଁ।
ଏ ନା, ତୁ ଯାଇଛ।
ଯେ କୋଟି କୋଟି ଟଙ୍କା ଦେଇଦେବି ସେନା।
ଇଏ ଦେ। ଆଉ ଟଙ୍କା ଦେଇକି ତୁ ଜଗା ପାଖକୁ ଯିବନି। ଇଏ କୋଟିଏ ଟଙ୍କା ଯାହାର, ଜଗା ତାର। ଆଉ ନିଲାମ ହେଇପାରିବନି।
ବସ ବସ। ଦେଖିଲେ, ଚାଲ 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 ଚାଲ।
କୋଟିଏ ଟଙ୍କା, କୋଟିଏ ଟଙ୍କା ଯାହାର, ଜଗା ହଉଛି ତାର।
ବାହାରେ ବି
ଆଉ ନିଲାମ ହେଇପାରିବନି, ଆଉ ନିଲାମ ହେଇପାରିବନି। ଏବେ ଜଗା, ତୁ ଗାଁ ଗହଳିରେ ଫୋନ କରି କହିବ ନା, ମୁଁ ଆସୁଛି, ମୁଁ ଆସୁଛି, କୋଟିପତି ହେଇଗଲି।
ହଁ।
ତମେ ମୋ ସାଙ୍ଗରେ ଆସ।
ନାଇଁ ଜଗା, ତମେ ମୋ ସାଙ୍ଗରେ ଆସ।
ନାଇଁ ଜଗା, ତମେ ମୋ ସହିତ ଆସ।
ନାଇଁ ଜଗା, ତମେ ମୋ ସହିତ ଆସ।
ମୁଁ ୟାଙ୍କରି ସାଙ୍ଗରେ ରହିବି।
ପୁଣି ଥିଲା ଭୁଲ ସବୁ ଭୁଲି ଯାଉଛ।
ମୁଁ ତମ ସହିତ, ତମେ ଆରେ ଚୁପ୍ କର। ଆଲି ଉପରେ ଘୁରିଛ, ତାପରେ ୟାଙ୍କ
ଚାଲ ଯିବା, ଯାଉ ଯିବା। ତମେ ମୋ ସହିତ ଚାଲ।
ଜଗା, ତମେ ମୋ ସହିତ ଚାଲ। ଜଗା, ଜଗା, ତମେ ମୋ ସହିତ ଚାଲ।
ଜଗା, ତମେ ମୋ ସହିତ ଚାଲ।
ନାଇଁ ଜଗା, ତମେ ମୋ ସହିତ ଚାଲ।
ଜଗା, ତମେ ମୋ ସହିତ ଚାଲ।
ଓହୋ, ବନ୍ଦ କର।
ମୁଁ ୟାଙ୍କରି ସହିତ ଯିବି, କାହିଁକି ନା ତମ ସହିତ ଗଲେ ମୋ ଭାଇ ଭାଉଜଙ୍କ ପାଇଁ ବିପଦ। ସବୁଦିନ ପାଇଁ ମୁଁ ଅସ୍ମିତା ପାଖରେ ରହିବି, କିନ୍ତୁ ତମକୁ ସେ ଭଲ ପାଉଛି, ବାଧ୍ୟତାମୂଳକ ସେ ତା ପାଖରେ ରହିବ। ଟଙ୍କା ଦେଇଛନ୍ତି ପଇସା ବେଟା, ଆଉ ଥରେ ଯିବା। ଝିଅ ବେଟା।
ନାଇଁ ଜଗା, ତମେ ମୋ ସହିତ ଚାଲ।
ନାଇଁ ଜଗା, ତମେ ମୋ ସହିତ ଚାଲ।
ନାଇଁ ଜଗା, ତମେ ମୋ ସହିତ ଚାଲ।
ଜଗା, ତମେ ମୋ ସହିତ ଚାଲ।
ଓହୋ, ବନ୍ଦ କର।
ଆଚ୍ଛା। ଆଲି ଭିତରେ ଆଉ ଟିକେ ଫାଷ୍ଟ ଯିବ ଏଇଟା ପୁରା ଆଲି ଭିତରେ କରୁଛ ହେଲେ ହଉ, ଠିକ ଅଛି। ଜୋରି ପଳା ପଳା ପଳା, ଜୋରି ଯାଅ। ମୁଁ ହଁ
ମୁଁ ୟାଙ୍କରି ପାଖରେ ରହିବି।
ଜଗା,
ତମ ପାଖକୁ ଯାଇ ମୁଁ ମୋ ଭାଇ
ହଁ, ତାକୁ କାଟିଦିଅ, ସେ କାଟିଦେବ। ହଁ, ହେଲେ ତମ ପାଖକୁ ଯାଅ ଚାଲ।
ହେଲେ ତମ ପାଖକୁ ଯାଇ ମୁଁ ମୋ ଭାଇ ଭାଉଜକୁ ବିପଦରେ ପକେଇ ପାରିବି।
ଜଗା।
ନାଇଁ ଜଗା।
ତମେ ମତେ କ୍ଷମା କରିଦିଅ।
ତମେ ମତେ କ୍ଷମା କରିଦିଅ। ତମେ ମତେ କ୍ଷମା କରିଦିଅ।
ବିଶ୍ୱାସଘାତକ।
ଆରେ, ମୁଁ ବିଶ୍ୱାସଘାତକ ନୁହେଁ, ମୁଁ ପ୍ରତାରକ ନୁହେଁ, ମୁଁ କେବଳ ମୋ ଭାଇ ଭାଉଜଙ୍କର ସୁଅଙ୍କିତ। ତମେ କ୍ଷମା କରିଦିଅ, ଭୁଲିଯାଅ ମତେ। ମୁଁ ଆଜିଠାରୁ ଏଇ ମ୍ୟାଡାମଙ୍କର।
ଜଗା।
ପ୍ଲିଜ ତମେ ମତେ ଭୁଲିଯାଅ, ଭୁଲିଯାଅ ତମେ ମତେ।
ପାରିବିନି ଜଗା, ତମକୁ ମୁଁ ଭୁଲି ପାରିବିନି।
ତାକୁ ହିଁ କହନ୍ତି ଜୁଆ ଖେଳ। ତମେ ହାରିଗଲ କନ୍ୟା, ତମେ ହାରିଗଲ। ତମେ ହାରିଗଲ, ତମେ ହାରିଗଲ କନ୍ୟା, ତମେ ହାରିଗଲ। ଆଉ ମୋ ଚ୍ୟାଲେଞ୍ଜ ପୂରଣ ହେଇଗଲା, ପୂରଣ। ଜଗା କେବଳ ମୋର ଆଜିଠାରୁ।
ସେ ମାରିକି ଆସିବ। ତମେ ସେଠୁ ଡାଇଲଗ ମାରିକି ଲାଷ୍ଟ ଡାଇଲଗ ଏଣ୍ଡିଂ କରିବ।
ଏଇଠିକି।
ହଁ, ତାପରେ ଆମେ ଦୂରେ ଯିବା ଏଇଟା।
ଆଉ ଥରେ ଜୁଆ ଖେଳ।
ଆକୁ ହିଁ କହନ୍ତି ଜୁଆ ଖେଳ। ତମେ ହାରିଗଲ କନ୍ୟା, ତମେ ହାରିଗଲ। ଆଉ ମୋ ଚ୍ୟାଲେଞ୍ଜ ପୂରଣ ହେଇଗଲା, ପୂରଣ। ତମ ଜଗା ମୋ ଆଜିଠାରୁ ମୋ ନୂଆ ପ୍ରେମ ଗୋପାଳ ଆରମ୍ଭ ହେଲା। ତମ ପ୍ରେମିକ ଜଗା ଦାସ ଏବେ ମୋର କ୍ରୀତଦାସ। ଯେପର୍ଯ୍ୟନ୍ତ ସେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନ ପିନ୍ଧେଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଜୀବନ ଏମିତି। ହୁଏତ ମତେ ସେ ବିବାହ କଲେ ତାଙ୍କ ଜୀବନ ପରିବର୍ତ୍ତନ ହେଇଯାଇପାରେ।
ହୁଁ, ପାରୁନାହିଁ ସେ ହେଇଯାଇପାରେ, କିଛି ଡାଇଲଗ ଡାଇରେକ୍ଟ ଏଇଟା ଅଛି। ଆମେ ଯିବା, ଚାଲ। ହେଇଯାଇପାରେ କହି କାଟିଦେବ, ଯିବା।
ଜଗା।
ତମ ସାଙ୍ଗ ମନେ ରଖିଲନି, ସେ ନା ଗଲା ତମର କଷ୍ଟ ଯିବ। ତମକୁ ତମକୁ ଚାରିଟା କରୁଛ ନା, ତମେ କାଟିଛ ଝିଅ, ଗୋଟେ ରାଉଣ୍ଡ ବୁଲିଲ, ଗୋଟେ ରାଉଣ୍ଡ ବୁଲିଲା ପରେ ତମେ ଏଇଠି କାଟିଲ, ଏଇଠି କାଟିଲା ପରେ ତମେ ମନେ ରଖିଛ ନା? ଶୁଣ, କହିଲି ଏଠି କଟିଲା, ଯେତେବେଳେ ଇଏ କଟିକି ଯାଉଛନ୍ତି ପ୍ରତି ମଙ୍ଗଳ ତାକୁ ଦେଖ, ଇଏ ମଝିରେ ଯୋଉ ଗଲି ରହିଲା, ଦେଖ, ପୁଣି ଆମେ ଏମିତି ବୁଲିଗଲେ, ଆମେ ଏମିତି ବୁଲିଗଲା ପରେ ମୁଁ ଏଠି କାଟିଦେଲି। ତାପରେ ସେ କଣ ପୁଣି ଯେତେବେଳେ ଏଇଠୁ ଆସିଛି, ସଲା, ତାକୁ ଜଗାରେ ପକେଇଛ, ମତେ ଧକ୍କା ମାରି ମାରି ନେଇଛ। ଚାଲ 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 ଚାଲ। ବୁଝିଲ? ତମେ ସେମିତି ଜିନିଷଟା କିନ୍ତୁ ମନେ ରଖିନ। ରେଗୁଲାର ଯୋଉ ଭୁଲି ଯାଉଛ, ତମେ ନିଜେ ଭୁଲ କରୁଛ, ଆଉ କଣ କରିବ?
ହୁଏତ ମତେ ବିବାହ କଲେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଯାଇପାରେ। ଚାଲ ଜଗା, ଚାଲ।
ଜଗା।
ଟିକେ ଟାଇମିଂ ନେଇକି ଯା। ସେ ବୁଲିକି ଆସିବେ ନା, ଟିକେ ଟାଇମିଂ ନେଇକି ଯା।
ଶୁଣ ଝିଅ, ଏ ମ୍ୟୁଜିକଟାକୁ ମୁଣ୍ଡ ଭିତରେ ଟିକେ ରଖିବ, କାହିଁକିନା ଗୋଟେ ଅଛି ପୁରା ଗୋଟେ।
ଲାଷ୍ଟଟାକୁ ଆସିବ।
କ୍ରସ୍ ଲାଇନଟାକୁ ତମେ କଟିବ, ତା ପୂର୍ବରୁ କଟିଲେ ହେଇପାରିବନି, ତା ପୂର୍ବରୁ ପରେ ବି କଟିଲେ ହବନି। ଏଇଟା ପୁରା ଆଉ ଥରେ ଗଲା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସାଙ୍ଗ, ତମେ ବି ପ୍ରାକ୍ଟିସ୍ ଏତେ କଲା ପରେ
ଜଗା।
ଟାଇମିଂ ରଖିପାରୁନ। ଶୁଣ, ପିଙ୍କି ଗୋଲ ଟିକେ ଦେଖ, ଦେଖ, ପୁରା ପୁରା ଟାଇମ୍ ଯୋଉ ମ୍ୟୁଜିକ୍ ସେନ୍ସଟା ଯଦି ନ ରହିଲା ମୁଣ୍ଡ ଭିତରେ, ବାଟିବା ବହୁତ କଷ୍ଟ ହେଇଯିବ। ଚାଲ, ଆଉ ଥରେ ଆସିବ, ଚାଲ।
ଆସ।
ଜଗା।
ପୁରା ଟାଇମ୍ ଟାଇମ୍ ଟିକେ ମ୍ୟୁଜିକଟା ମୁଣ୍ଡ ଭିତରେ ରଖିଲେ ଯାଇ ଟାଇମ୍ କରିବ। ଯୋଉଟା ମ୍ୟୁଜିକଟା ଏଇଭଳି ରହିବ, ମାନେ ସେ କୋରିଓଗ୍ରାଫିରେ ଟିକେ ଏଇଭଳି ରହିବ।
ଆସ ଜଗା।
ଜଗା।
ନାଇଁ ଝିଅ, ତାଳଟା ସେ କଣ କି ସେ କ୍ରସ୍ ଲାଇନ୍ କ୍ଲିୟରଟା ନ ବୁଝିବା ପର୍ଯ୍ୟନ୍ତ। ହଉ ଚାଲ, ହଉ ଦେଖିବା।
ପଳେଇ ଆସିବେ।
ସେ ଆସିବେ ନା, ସେ ଆସିବେ ନା, ମୁଁ ଆସିଲା ମାନେ ସେ ଆସିବେ।
ମୁଁ ବା ଗଲି, ସେ ଆସିବେ।
ଆସିବେନି। କୋଉଠି ଆସିବା କଥା ସେଇଠି ଆସିବେନି। ଆଗୁଆ ପଳେଇବେ। ଆଜି ଆସିବି, ତୁ ପଳେଇ ଆଇଲାଣି, ସେ ଯିବାକୁ
ଏଇ ଯଦି ଏଇଠି ବାଜିବ, ସିନ୍ଦୁର ଦେଇଛି ମଇନା କରିପାଇ ନା।
ହେଲେ ବି
ଏକା ଦେଇ ଶୁଣ, ଏଟା ବି ସେଇ ସ୍କେଲ ଅଛି, ଜି ସାର୍ପ ମାଇନର, ସେ ଜି ସାର୍ପ, ତାର ବି ଅଛି ଚାରି ତାଳ, ଇଏର ବି ଅଛି ଚାରି, ଏକା ପୁରା।
ସେଥିରେ କରିବା ବାରମ୍ବାର ଆଉ ଗୋଟେ କଲେ।
ଲୋଡ ହେଇଛି, ଲୋଡ ହେଇଛି, ଲୋଡ ହେଇଛି।
ଏକା ରୀତି ବି ଏକା, ରୀତି ବି ଏକା, ରୀତି ବି ଏକା। ତାଳଟା ତ ଗୋଟେ ନା, ତାଳ ଗୋଟେ, ବୁଝିପାରୁଛ ନା ନାଇଁ? ତାଳଟା ଗୋଟେ।
ଚେକଣା କରି ସେ ଆସି 2 ଦିନ ଧରି ବଜେଇଲେନି।
କଥା ମୁଁ
ବଲୁଛି
କଥା ମୁଁ
ଏକା ରୀତି, ଏକା ରୀତି। ତାପରେ କରିବ।
ଲାଷ୍ଟ ମ୍ୟୁଜିକ୍।
ଆଚ୍ଛା।
8, 8 ନା 8?
8।
8।
7 8।
ହଁ, 7 8।
ହେଇଯିବା।
କାହିଁ?
ଆରେ।
ନାଇଁ, ସେଇଆଡ଼େ ସେ ଯାଇନି। ଏଠୁ ଶୁଣ, କହିଦଉଛି, ରିଦିମରେ କଟିଗଲା ପରେ, ରିଦିମରେ କଟିଗଲା ପରେ ସେଠୁ ସେ ଆସିଛି ଏଇଠି।
ମଧୁରା, ମଧୁରା, କଣ ମଧୁରା ଅଛି ନା ନାହିଁ?
ଜଗା, ତୁମେ ସିନା ମୋ କଲେ।